ବଡ଼ ଚମତ୍କାର ଭାବରେ ଇଏ ସ୍ନାନଯାତ୍ରା ଆରମ୍ଭ ହେବ। ତେଣୁ ସେ ଜାଗାରେ ଏ ସ୍ନାନଯାତ୍ରା ସମୟରେ ଆପଣ ଦେଖିବେ ଗୋଟେ ଜ୍ୟେଷ୍ଠା ମନ୍ତ୍ର ଅଛି, ଚାରିକାଣ୍ଡି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର। ସେଇ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରାଯିବ ବୈଦିକ ଉପାୟରେ, ବୈଦିକ ବ୍ରାହ୍ମଣମାନେ ପୂଜାପଣ୍ଡାମାନେ କରିବେ। ତାପରେ ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ଏବଂ ଆପଣଙ୍କର ଇନ୍ଦ୍ର ନୀଳମଣିରେ ମଧ୍ୟ ବର୍ଣ୍ଣନା କରାଯାଇଛି ସୁଦର୍ଶନଙ୍କର କେମିତି ସ୍ନାନ ହେବ ଆଉ ବଳଦେବଙ୍କର କେମିତି ସ୍ନାନ ହେବ, ଜଗନ୍ନାଥଙ୍କର କେମିତି ସ୍ନାନ ହେବ। ନୀଳାଦ୍ରି ମହୋଦୟରେ ମଧ୍ୟ ସ୍ନାନ କରାଯାଇଛି। ଏବଂ ଏଇ ଯେଉଁ ସ୍ନାନ ଭିତରେ ନିଜକୁ ଆମେ ଯେତେବେଳେ ହଜେଇ ଦେଉ, ଭଗବାନ ପ୍ରତ୍ୟେକ ଦିନ ସ୍ନାନ କରୁଛନ୍ତି ଯେ ଉପରଟାକୁ ସ୍ନାନ କଲେ କିଛି କାମ ନାହିଁ, ଭିତର ସ୍ନାନ ହେବା ଦରକାର। ଆମେ ଯେଉଁ ଶରୀର ବହିଛେ, ଯେଉଁ ପ୍ରାଣ ପ୍ରତିଷ୍ଠା ଆପଣମାନେ ଦେଖୁଛନ୍ତି ଆମେ କରୁଛନ୍ତି ଆମର ଆଉ ପୂଜାପଣ୍ଡା ସେବକମାନେ, ସେ ପ୍ରାଣ ପ୍ରତିଷ୍ଠା ଆମେ ଚାହିଁଲେ ପ୍ରତ୍ୟେକ ଦିନ କରିପାରିବା, କିନ୍ତୁ ଆଜିର ସମାଜରେ ଆମ ପାଖରେ ସମୟ ନାହିଁ। କିନ୍ତୁ ଏପଟେ ଚାମର ସେବା ଚାଲିଛନ୍ତି, ଚାମର ସେବାରେ ଅବହେଳା ନାହିଁ, କାରଣ ପୂଜା ଠା ବସିଛନ୍ତି, ଅର୍ଥାତ୍ ଜଳଛେକକୁ ସେମାନେ ଶୋଧନ କରିବେ। ଜଳଛେକ ଶୋଧନ ହେଲା ପରେ ପ୍ରଭୁଙ୍କ ଉପରେ ଆଉ ପଡ଼ିବ। ଏବଂ ଏଇ ବାବଦରେ ମୁଁ ଟିକେ ଡକ୍ଟର ହରିହର କାନୁନ ମହୋଦୟଙ୍କୁ ପଚାରିବି, ଏଇ ଯେଉଁ ସ୍ନାନ, ଅନ୍ତଃସ୍ନାନ ଏବଂ ବହିସ୍ନାନ ଭିତରେ ତଫାତ ହେଉଛି। ବହିସ୍ନାନ କହିଲେ ଆମ ଦେହରେ ଯେତେ ମଳି ଅଛି ସବୁ ଆମେ ତାକୁ ଛାଡ଼ି ଦେଉଛେ। ଶାସ୍ତ୍ରକାର କହୁଛନ୍ତି ଆପଣ କର୍ପୂର, ଚନ୍ଦନ, ଚୁଆ ଯେତେ ମାଖିବେ ମାଖନ୍ତୁ, ଦେହ ଯାକ ଯେତେ ମେକଅପ୍ ହେବେ ହୁଅନ୍ତୁ, ଯେତେ ଆପଣଙ୍କ ପାଉଡ଼ର ପକାଇବା କଥା ପକାନ୍ତୁ, ସେଗୁଡ଼ାକ ଯତ ସଂସ୍ପର୍ଶାତ୍ ମଳଂ ଭବତି, ଯେଉଁ ଶରୀର ସଂସ୍ପର୍ଶରେ ଆସିଲେ ମଳି ପାଲଟି ଯାଉଛି, ତା ପ୍ରତି ଆମର ଲୋଭ ଅଧିକ। କିନ୍ତୁ ଅନ୍ତଃକରଣକୁ ଆମେ ଯଦି ଶୁଦ୍ଧ କରିବା ତାହେଲେ ଐଶ୍ୱର୍ଯ୍ୟ ତତ୍ତ୍ୱ, ଐଶ୍ୱର୍ଯ୍ୟ ଜ୍ଞାନ ଏବଂ ଐଶ୍ୱର ସମ୍ବନ୍ଧୀୟ ଜ୍ଞାନ କିଭଳି ଭାବରେ ମିଳିବେ ଟିକେ ଦୟାକରି କହିବେ।
କି ଚେତନାର ପ୍ରତୀକ ସବୁବେଳେ ଅନୁଭବ କରିବେ ଜଗନ୍ନାଥ ଏଠି ଗୋଟେ ବ୍ୟତିକ୍ରମ। ଯେ ଜଗନ୍ନାଥଙ୍କୁ ଯିଏ କାୟମନ ବାକ୍ୟରେ ଅନୁଭବ କରିଛି, ସେ କେବଳ ଅନ୍ତର୍ମୁଖୀ ଚେତନାକୁ ଶୁଦ୍ଧ ନିର୍ମଳ ପବିତ୍ର କରିବା ପାଇଁ ଏସବୁ ଆୟୋଜନ। ଏ ସ୍ନାନଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଏଇ ଯେଉଁ ଯୋଡ଼ିଏ ଯାତ୍ରା ବର୍ତ୍ତମାନ ଦ୍ୱାଦଶ ଯାତ୍ରା ଭିତରେ ଯୋଡ଼ିଏ ଯାତ୍ରା ଶ୍ରେଷ୍ଠ। ଯେଉଁ ଯୋଡ଼ିଏ ଯାତ୍ରାରେ ଆପଣଙ୍କର ଭିତର ବେଢ଼ା ବାହାରକୁ ଆସୁଛନ୍ତି ଐଶାନ୍ୟ କୋଣରେ ସ୍ନାନବେଦୀକୁ, ଏବଂ ରଥଯାତ୍ରାରେ ପୁରା ମନ୍ଦିର ଛାଡ଼ିକିରି ବାହାରକୁ ଆସୁଛନ୍ତି। ଏ ଦୁଇଟିର ଅର୍ଥ ହେଉଛି କେବଳ ପ୍ରତ୍ୟେକ ଭକ୍ତ ନିଜର ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ଏ ଯାତ୍ରାର ଆୟୋଜନ। ସ୍ନାନଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ। ରଥଯାତ୍ରା କହିଲେ ଯେଉଁ ପତିତ ପାବନ ଯାତ୍ରା ବୋଲି କହୁଛି ଆମେ, ସେ ପତିତ ପାବନର ଅର୍ଥ ହେଉଛି ମୁକ୍ତିକାମୀ ପାପୀ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ କଳିଯୁଗରେ ଆଉ ଯେମିତି ଜନ୍ମ ମଣିଷ ନ ନେବ। ଯେଉଁ କଥାଟି ଶଙ୍କରାଚାର୍ଯ୍ୟ କହିଲେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଏ କଥାଟି ଶଙ୍କରାଚାର୍ଯ୍ୟ ପ୍ରଥମେ କହିଲେ। ତା ପୂର୍ବରୁ ଆମର କ'ଣ ଥିଲା? ଚାର୍ବାକ ଥିଲା ଋଣଂ କୃତ୍ୱା ଘୃତଂ ପିବେତ୍ ଯାବତ୍ ଜୀବେତ୍ ସୁଖಂ ଭବେତ୍ ଭସ୍ମୀଭୂତସ୍ୟ ଦେହସ୍ୟ ଘୃତଂ ପିବେତ୍ ତସ୍ୟ ଦେହସ୍ୟ ଗମନ କୁତଃ। ତେଣୁ ଯଦି ମଣିଷ ଅଗ୍ନିରେ ପୋଡ଼ିଗଲା ପରେ ଯଦି ଆଉ ଶରୀର କିଛି ନାହିଁ, ତାହେଲେ ଗୋଟିଏ ଜନ୍ମ ପରେ ଆଉ ଗୋଟିଏ ଜନ୍ମ, ଗୋଟିଏ ଜନ୍ମ ପରେ ଆଉ ଗୋଟିଏ ଜନ୍ମ, 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ପାଇଛେ, ୟାକୁ ଯେଉଁ ପ୍ରତି ମୁହୂର୍ତ୍ତରେ ଆମେ ହତାଦର କରି ଚାଲିଛେ, ୟାର ବୈଶିଷ୍ଟ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥ ସବୁବେଳେ କହୁଛନ୍ତି, ତୁ ଯେତିକି ଦିନ କଳିଯୁଗରେ ରହିବୁ, ଯେତେ ଥର ତୁ ଜନ୍ମ ନେଉଥିବୁ, ସବୁ ଥର ଜନ୍ମଟା ତୋର ଯେମିତି ପ୍ରାରବ୍ଧ, ଏ ଜନ୍ମ ପରଜନ୍ମ, ଏ ତିନିଟା ଭିତରେ ସମ୍ପର୍କ ରହିବ। ଏ ଜ୍ଞାନ ଯଦି ମଣିଷ ଭିତରେ ରହିବ, ତାହେଲେ ମଣିଷ ଜୀବନରେ ଆଉ ଭୁଲ କରିବ ନାହିଁ। ତାର ଏକମାତ୍ର
ଜାଗାରେ ବର୍ଣ୍ଣନା କରାଯାଇଛି ଯେ ଯଥା ତଥା ଦୃଷ୍ଟିପଥ, ଅର୍ଥାତ ଜଗନ୍ନାଥଙ୍କର ଦୃଷ୍ଟିପଥ ଯେଉଁଆଡ଼େ ପଡ଼ିବ, ଆଚଣ୍ଡାଳାଦି ବ୍ରାହ୍ମଣାଧିକ, ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ଅଶ୍ୱମେଧ ସହସ୍ରେଷୁ ତ୍ୱବିକଳଂ ଫଳଂ ଭବେତ୍, ଅର୍ଥାତ 1000 ଅଶ୍ୱମେଧ ଯଜ୍ଞ କରିବା ଯାହା ଯେଉଁ ଫଳ ଆପଣଙ୍କୁ ମିଳିବ, ଜଗନ୍ନାଥଙ୍କର ଚକ୍ଷୁପାତରେ ପଲକ ପାତରେ ଜଗନ୍ନାଥଙ୍କର ଆଖି ଦୃଷ୍ଟି ଯାହା ଉପରେ ପଡ଼ିଗଲା, ଚକା ଆଖି ଯାହା ଉପରେ ପଡ଼ିଗଲା, ତାର ସିଏ ସେଇ ପ୍ରକାର ଫଳ ପାଇଯିବ। ଯଦି ସେଇ ପ୍ରକାର ଫଳ ପାଇଯିବ, ତାର ଅନ୍ତଃକରଣ କ'ଣ ଶୁଦ୍ଧ ହେବ ନାହିଁ କି? ତାର ଅନ୍ତଃକରଣ କ'ଣ କେବେ ପବିତ୍ର ହେବ ନାହିଁ କି?
ଶୁଣନ୍ତୁ, ଅନ୍ତଃକରଣ ପବିତ୍ରତା ନିଜ ଉପରେ ନିର୍ଭର କରେ। ଆତ୍ମସମୀକ୍ଷା, ଆତ୍ମଜ୍ଞାନ, ଆତ୍ମବିଚାର।
ଏ ତିନୋଟି ଗୁଣ ପ୍ରତ୍ୟେକ ମଣିଷ ଭିତରେ ରହିବା ଦରକାର।
ଆତ୍ମସମୀକ୍ଷା, ଆତ୍ମଜ୍ଞାନ, ଏଇ ଶବ୍ଦ ଗୁଡ଼ାକ ଆମେ ସାହିତ୍ୟିକ
ମାନେ ଆତ୍ମ ମାନେ ନିଜକୁ, ଅନ୍ତର୍ମୁଖୀ।
ବେଶ, ନାଇଁ, ଏଗୁଡ଼ିକ ଆମର ସାହିତ୍ୟିକ ଶବ୍ଦରେ ଯାଉଛି ଭାରି।
ଆତ୍ମଟା ହେଉଛି ଅନ୍ତର୍ମୁଖୀ।
ତେଣୁ ଆତ୍ମା ତ ହେଉଛି ଅମର, ଆତ୍ମା ତ ହେଉଛି ନିର୍ଲିପ୍ତ, ଆତ୍ମା ତ ନିର୍ବିକାର, ଆତ୍ମା ତ ଜଳରେ ପଡ଼ିବନି, ଆତ୍ମା ତ ପାଣିରେ ଉଡ଼ିବନି, ଆତ୍ମା ତ ଆଉ ଅଗ୍ନିରେ ଦହନ ହେଇପାରିବନି। ତେଣୁ ଆତ୍ମା ସହିତ ସମ୍ପର୍କ ନିଜ କଥା ଆମେ କହିବା। ଆମ ସବୁ ଶରୀର ପାଇଛେ, ଏଇ ଯେଉଁ ପଞ୍ଚ ମହାଭୂତରେ ଗଠିତ ଯେଉଁ ଶରୀର, ସେ ଶରୀର ଭିତରେ ଆମ ଭିତରେ ଗୋଟେ ପବନ ଅଛି, ଯାହାକୁ କୁହାଯାଉଛି ହିରଣ୍ୟ ଗର୍ଭ। ସେ ବୃଦ୍ଧାଙ୍ଗୁଷ୍ଠି ଭଳିଆ, ଅର୍ଥାତ୍ ଏତିକି ଏତିକି ପବନ, ଗୋଟିଏ ପବନ ଅଛି। ସେ ପବନଟା ଯେଉଁଦିନ ପଳେଇବ, ସେଦିନ ଆମେ ନିଶ୍ଚିତ ଭାବରେ ଶରୀର ପରିତ୍ୟାଗ କରିଦେବା। କିନ୍ତୁ ତାକୁ ଶୁଦ୍ଧ କରିବା ପାଇଁ ଉପାୟ କ'ଣ ଅଛି ଟିକେ କହିଲେ?
ଶୁଣନ୍ତୁ, କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ, ଏ ଯେଉଁ ପଞ୍ଚ ମହାଭୂତରେ ମଣିଷର ଶରୀର ଗଠିତ। ଆସୁଛି ପଞ୍ଚମହାଭୂତକୁ, ଯାଉଛି ସେଇ ପଞ୍ଚମହାଭୂତ ଭିତରେ, ଅଲଗା କୁଆଡ଼େ ଯାଉନାହିଁ। ତେଣୁ ୟାରି ଭିତରେ ଯେଉଁ ଜନ୍ମ ଆଉ ମୃତ୍ୟୁ, ଏ ଜନ୍ମ ମୃତ୍ୟୁ ଭିତରେ ଆପଣଙ୍କର ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଆତ୍ମା ଅଛି, ଯାହାକୁ ଆମେ ଜୀବାତ୍ମା କହୁଛେ, ଜୀବାତ୍ମା ତ ଅଛି। ତେଣୁ ଜୀବାତ୍ମା।
ଜୀବାତ୍ମା, ଆତ୍ମା ନୁହଁ, ଜୀବାତ୍ମା।
ତେଣୁ ଜୀବାତ୍ମାଟା ଆସିଛି ଜୀବ।
କାରଣ ଆମର ପରମାତ୍ମା ଓ ଜୀବାତ୍ମା ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ପରମାତ୍ମା ଦେଖୁଛି, ପରମାତ୍ମା ଫଳ ଖାଉନି, ଜୀବାତ୍ମା ଫଳ ଭୋଗ କରୁଛି ଏବଂ ଜୀବାତ୍ମା ଶେଷରେ ମରୁଛି ଏବଂ ଜୀବାତ୍ମା ଯାଉଛି।
କରୁଛି। ବାସ୍। କିନ୍ତୁ
ଏବଂ ଜୀବାତ୍ମା ଯାଉଛି କିଭଳି ଭାବରେ ନା ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର ମାଧ୍ୟମରେ ଯାଉଛି।
ସୂକ୍ଷ୍ମ ଶରୀର,
ତେଣୁ ସେ କାରଣ ଶରୀର ମାଧ୍ୟମରେ ଗଲେ ଆଉ ଗୋଟେ ପ୍ରକାର ଜନ୍ମ ହଉଛି।
ହଉଛି।
ଏଇଭଳି ଜନ୍ମ ହେଇ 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 ଆମେ ସ୍ଥାବରଂ ବିଂଶତିର ଲକ୍ଷମ ଜଳଜଂ ନବଲକ୍ଷମ କୁର୍ମଶ୍ଚ ରୁଦ୍ର ଲକ୍ଷମ ଚ, ଏଇଭଳି 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ତତଃ ମନୁଷ୍ୟତା ପ୍ରାପ୍ତି ହିଁ ତତଃ କର୍ମାଣି ସାଧୟେତ।
ତାପରେ ମଣିଷ ଜନ୍ମ ଯେ ସବୁବେଳେ ପାଇବ, ତାର କିଛି ମାନେ ନାହିଁ।
ତାପରେ ଆମେ ମଣିଷ ଜନ୍ମ ପାଇବା, ତାପରେ ଆମେ କର୍ମ କରିବା। ସେ କର୍ମଟା ଆମେ କେମିତି କରିବା?
ଏବଂ ଏ ମଣିଷ ଜନ୍ମଟା ହେଉଛି ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ। ଏ ଜନ୍ମ ଆମେ ପାଇବା କି ନା ଜାଣିନାହୁଁ ଏବଂ କେତେ ଜନ୍ମ ଦେଇକିରି, ଯେମିତି ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ କହିଲେ, ତୁ ଜାଣିନୁ କେତେ ଜନ୍ମ ପରେ ମୋ ସାଙ୍ଗରେ ତୋର ଭେଟ ହେଉଛି, କିନ୍ତୁ ମୁଁ ଜାଣିଛି।
ମୁଁ ପୂର୍ବରୁ ସୂର୍ଯ୍ୟଙ୍କୁ କହିଛି, ମୁଁ ପୂର୍ବରୁ ଇକ୍ଷ୍ୱାକୁଙ୍କୁ କହିଛି, ସେଇଠି ଅର୍ଜୁନ ଧରିଲେ କଥା।
ହଁ, ମୁଁ ପୂର୍ବରୁ କହିଛି। ବାସ୍। କହିଛି। ରହିଲା। ତେଣୁ ଏଇ ଯେଉଁ ଜନ୍ମ ପରେ ଜନ୍ମ, ପ୍ରତ୍ୟେକ ଜନ୍ମରେ ମଣିଷ ଯେ ମଣିଷ ଜନ୍ମ ପାଇବ, ମାନବ ଜନ୍ମ ପାଇବ, ଦୁର୍ଲଭ ଜନ୍ମ ପାଇବ, ଶ୍ରେଷ୍ଠ ଜନ୍ମ ପାଇବ, ୟାର କୌଣସି ଗ୍ୟାରେଣ୍ଟି ନାହିଁ, ୟାର କୌଣସି ଗ୍ୟାରେଣ୍ଟି ନାହିଁ।
ପ୍ରମାଣ ନାହିଁ।
ତେଣୁ ଯେତେବେଳେ ଆମେ ମଣିଷ ଜନ୍ମ ପାଉଛେ, ଭଗବାନ ଜଗନ୍ନାଥ ମଧ୍ୟ ସେଇ କଥା ଅନୁଭବ କରିଛନ୍ତି। ପ୍ରତ୍ୟେକ ମଣିଷକୁ, ଜୀବକୁ କହୁଛନ୍ତି ଯେ ତୁ ଯେତିକି ଦିନ ବଞ୍ଚିବୁ ଭଲ କର୍ମ କରିବୁ। କର୍ମ ହେଉଛି ଭଗବାନ। କେବଳ ଆମେ କର୍ମ ହିଁ କରିବା, ଆଉ କିଛି ଆମେ କରିପାରିବା ନାହିଁ, ଆମେ ଆଉ କିଛି ନେଇପାରିବା ନାହିଁ। ଆମକୁ ଯେ ଭଲ କର୍ମ କଲେ ଭଲ ଫଳ ମିଳିବ, ତାହା ମଧ୍ୟ ଆମ ହାତରେ ନାହିଁ। ଏବଂ କେତେ ଦିନ ବଞ୍ଚିବା, ଦୀର୍ଘାୟୁ ହୋଇକି ବଞ୍ଚିବା କି ଅଳ୍ପ ଦିନ ଭିତରେ ମରିବା, କି ଦୁର୍ଘଟଣା ଭିତରେ ମରିବା, କି ଆକସ୍ମିକ ଭାବରେ ମରିବା, ରୋଗଗ୍ରସ୍ତ ହେଇ ମରିବା, କି ପଡ଼ି ପଡ଼ିକିରି ମରିବା, ଇଏ ମଧ୍ୟ ଆମ ହାତରେ ନାହିଁ। ତେଣୁ ଯେତିକି ଦିନ ଆମେ ବଞ୍ଚିବା, ସେତିକି ଦିନ କେବଳ କର୍ମ ହିଁ କରିବା। ସେ କର୍ମ ଆମ ଉପରେ ନିର୍ଭର କରେ। କର୍ମ ହେଉଛି, ସେଇଥିପାଇଁ ମୁଁ ମହାଭାରତର କର୍ଣ୍ଣ ଚରିତ୍ରକୁ ବେଶୀ ଗୁରୁତ୍ୱ ଦିଏ। ତାର କାରଣ ହେଉଛି ଯେ କର୍ମ ସବୁବେଳେ କହିଛନ୍ତି ଯେ ଜନ୍ମଟା ମୋର ଆୟତ୍ତ ନୁହେଁ, କର୍ମଟା ହେଉଛି ମୋର ଆୟତ୍ତ। ତେଣୁ ମୁଁ ଏଭଳି କର୍ମ କରିବି ଯେଉଁ କର୍ମର ଫଳ ମୋ ସାଙ୍ଗରେ ଯିବ। ଯଶ, କୀର୍ତ୍ତି, ମାନ ମୋ ସାଙ୍ଗରେ ଯିବ।
ଯଦି ଆମେ ସେଇ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ସ୍ନାନ ଯାତ୍ରାରେ ଆମେ ଉପସ୍ଥିତ ଅଛେ, ସେଇ ଦିବ୍ୟ ସ୍ନାନ ଯାତ୍ରାକୁ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରୁଛେ। ସେଇଠି ମନ ଭିତରେ ପ୍ରଶ୍ନ ଆସେ, ଯଦି ଜଗନ୍ନାଥଙ୍କ ନିକଟରେ ଆମେ ଆତ୍ମସମର୍ପିତ ହେଉଛେ, ତାହେଲେ ସେଇ ଜଗନ୍ନାଥ ଯେତେବେଳେ ତାଙ୍କୁ ଆମେ କହିବା ଚକାଆଖି ହେ ଛୁଇଁ କହିବ ଆଖି, ଚକାଆଖି ହେ ସତ କହିବଟି କିଏ ବାଛି ବାଛି, ସତ କହିବଟି କିଏ ବାଛି ବାଛି, କୃପାନିଧି ନାମ ଦେଲା କାହିଁକି ଚକାଆଖି ହେ ଛୁଇଁ କହିବ ଆଖି। ଶ୍ରୀମତୀ ତୁଳସୀ ଦାସ, ଯାହାକୁ ସରକାର ଛପେଇଛନ୍ତି, ତୁଳସୀ ଦାସ କହୁଛନ୍ତି, ହେ ଚକା ଆଖି, ତମ ନିଜ ଆଖି ଛୁଇଁକିରି ତମେ କୁହ, ତମକୁ ସତ ତମେ କହିବ, ତମକୁ କିଏ ବାଛି ବାଛି କୃପାନିଧି ନାମ ଦେଲା, କାହିଁକି ତମକୁ ଚକା ଆଖି ନାମ ଦେଲା, କ'ଣ ତମେ ଏମିତି କରିଛ? ତେଣୁ ଜଗନ୍ନାଥଙ୍କର ଚକା ଆଖିକି ଦର୍ଶନ କଲା ପରେ ମନୁଷ୍ୟର ଯଦି କିଛି ପରିବର୍ତ୍ତନ ନହେଲା, ମନୁଷ୍ୟ ଯଦି ଅନ୍ତର୍ମୁଖୀ ନହେଲା, ଯଦି ମନୁଷ୍ୟ ତାର ଚେତନା ଶକ୍ତି ଯଦି ଜାଗ୍ରତ ନହେଲା, ତାର କୂଳକୁଣ୍ଡଳିନୀ ଯଦି ଜାଗ୍ରତ ନହେଲା, ତାହେଲେ।
ତାହେଲେ ଏ ଜୀବନ ତ ନିସ୍ୱାର୍ଥ ହେଇଯିବ, ଏ ଜୀବନ ତ ଅସ୍ୱାର୍ଥ ହେଇଯିବ, ଆଉ ସ୍ୱାର୍ଥ ହେବ ନାହିଁ, ଅର୍ଥାତ୍ ଐଶ୍ୱର୍ଯ୍ୟ ସ୍ୱାର୍ଥ ହେବ ନାହିଁ। ମୁଁ ବିଷୟଜନିତ ସ୍ୱାର୍ଥ କଥା କହୁନାହିଁ। ତେଣୁ ଏବେ ବିଚାର କରିବା। ଏବେ ଚାଲିଛନ୍ତି ଶୋଧନ କାର୍ଯ୍ୟକ୍ରମ। ଏପଟେ ଖୁଣ୍ଟିଆ ସେବକ ବେତ ବାଡ଼ଉଛନ୍ତି। ଇଏ ତ ସେଇ କ୍ଷେତ୍ର ଯୋଉଠି ଆମେ ପଇସା ଦେଇକିରି ମଧ୍ୟ ମୁଣ୍ଡଟାକୁ ଟିକେ ସେଇ ବେତ ପାଖକୁ ପଠେଇ ଦିଏ, ମାଡ଼ ଖାଇବା ପାଇଁ ଯାଉଛି।
ନାଇଁ, ପଇସା ଦେଇକିରି ମାଡ଼ ଖାଇବା ପାଇଁ ଯାଉଛେ ଜଗନ୍ନାଥ ମନ୍ଦିର।
ସେଇଟା ପରା ମୁଁ।